ଭକ୍ତବନ୍ଧୁମାନେ, ଆଜିର ଶିଖିବା କଥା ଆମେ ଶିଖିଲେ କ'ଣ? ସାମାନ୍ୟ ଦୁନିଆରେ କେହି ନୁହେଁ ଆଜ୍ଞା। ଶାସ୍ତ୍ରରେ ଲେଖା ଅଛି, ଗୀତାନ ଶାସ୍ତ୍ର ପଶୁକେ ନ ଗାବ ତିଳାନ ଶସ୍ୟା ନ ଚତୃଣ ଦର୍ଭା ଅସ୍ୱସ୍ଥ ତୁଳସୀ ନ ଚଦାରୁ ମଧ୍ୟେ ବିପ୍ରା ନରେନ୍ଦ୍ରା ନ ଭବେ ମନୁଷ୍ୟା। ଅର୍ଥ, ଗୀତା ନହ ଶାସ୍ତ୍ର, ଗୀତା ମଧ୍ୟ ଶାସ୍ତ୍ର, କିନ୍ତୁ ନା, ଗୀତା ହେଉଛି ଶାସ୍ତ୍ରମାନଙ୍କ ଉର୍ଦ୍ଧ୍ୱରେ। ପଶୁକେ ନ ଗାବ, ଗୋମାତା ପଶୁ, କିନ୍ତୁ ନା, ପଶୁର ଉର୍ଦ୍ଧ୍ୱରେ ହେଉଛି ଗୋମାତା। ତିଳାନ ଶସ୍ୟ, ତିଳ ମାନେ ଖସା, ଖସା ଶସ୍ୟ, କିନ୍ତୁ ନା, ଶସ୍ୟର ଉର୍ଦ୍ଧ୍ୱରେ ହେଉଛି ଖସା। ନଚତୃଣ ଦର୍ଭା, କୁଶ ତୃଣରେ ଯିବ, କିନ୍ତୁ ନା, କୁଶ ତୃଣର ଉର୍ଦ୍ଧ୍ୱରେ ହେଉଛି କୁଶ। ଅସ୍ୱସ୍ଥ ତୁଳସୀ, ଏମାନେ ଗଛ, ଅସ୍ୱସ୍ଥ ତୁଳସୀ ଏମାନେ ଗଛ, କିନ୍ତୁ ନା, ଏମାନେ ଗଛର ଉର୍ଦ୍ଧ୍ୱରେ, ଦାରୁର ଉର୍ଦ୍ଧ୍ୱରେ ଏମାନେ। ନଚ ଦାରୁ ମଧ୍ୟେ ବିପ୍ରା ନରେନ୍ଦ୍ରା ନ ଭବେ ମନୁଷ୍ୟା। ବିପ୍ରା ମାନେ ବ୍ରାହ୍ମଣ, ନରେନ୍ଦ୍ର ମାନେ ରାଜା, ଏମାନେ ମଧ୍ୟ ମଣିଷ, କିନ୍ତୁ ନା, ଏମାନେ ମଣିଷର ଉର୍ଦ୍ଧ୍ୱରେ ହେଉଛନ୍ତି ବ୍ରାହ୍ମଣ ଏବଂ ରାଜା। ସବୁବେଳେ ମନେ ରଖିବେ ଆଜ୍ଞା, ଯିଏ ଉର୍ଦ୍ଧ୍ୱରେ ସେମାନଙ୍କୁ ଠିକ୍ ଭାବରେ ଆରାଧନା କରିବା ଦରକାର, ପୂଜା କରିବା ଦରକାର। ସତ ଆଜ୍ଞା, ପାଳନ କଲେ ମଙ୍ଗଳ ହେବ।